କଳ୍ପତରୁ ଦାସଙ୍କ ପରଲୋକ ପରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନକୁ କିଏ ଯିବ ତାକୁ ନେଇ ବିଜେଡିରେ ଅଙ୍କକଷା। ଦଳୀୟ ନେତାଙ୍କୁ ରାଜ୍ୟସଭା ପଠାଇବାକୁ ସୁପ୍ରିମୋଙ୍କ ପାଖରେ ଦାବି କରିଛନ୍ତି କିଛି ସାଂସଦ। ଏପଟେ ବିରୋଧୀଙ୍କ ପାଇଁ ପ୍ରତିଦ୍ୱନ୍ଦ୍ୱିତାର ମୌକା ନଥିଲେ ବି କଂଗ୍ରେସ ପ୍ରତୀକାତ୍ମକ ଭାବେ ପ୍ରାର୍ଥୀ ଦେବାକୁ ଚିନ୍ତା କରୁଛି।
ରାଜ୍ୟସଭା ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରକାଶ ପାଇବ ବିଜ୍ଞପ୍ତି। ଏଥିସହ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ତେବେ ଏହି ଆସନ ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କିଛି ସାଂସଦଙ୍କ ଦାବି, ଦଳ ଭିତରୁ ହିଁ କୌଣସି ନେତାଙ୍କୁ ରାଜ୍ୟସଭା ପଠାଯାଉ। ବରଗଡ଼ ସାଂସଦ ପ୍ରଭାସ ସିଂ ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ରାଜ୍ୟସଭା ପଠାଯିବା ସପକ୍ଷରେ ଯୁକ୍ତି ରଖିଛନ୍ତି। ତେବେ ପଶ୍ଚିମ ଓଡ଼ିଶାରୁ ଦଳର 3 ଓ ଦଳର ସମର୍ଥିତ ଜଣେ, ଏପରି ମୋଟ 4 ଜଣ ଏବେ ରାଜ୍ୟସଭା ସଦସ୍ୟ ଅଛନ୍ତି। ତେଣୁ ନବୀନ ସାଂସଦଙ୍କ ଦାବି ଗ୍ରହଣ କରିବେ ନା ନାହିଁ ତା ଉପରେ ନଜର ରହିଛି।
ନିଶ୍ଚିତ ଭାବରେ ମୁଁ ଚାହିଁବି ପଶ୍ଚିମ ଓଡ଼ିଶାରୁ ରିପ୍ରେଜେଣ୍ଟ ହେଲେ ଭଲ, କାହିଁକିନା ପଶ୍ଚିମ ଓଡ଼ିଶାରେ ରାଜ୍ୟସଭା ଯଦି ଅଛନ୍ତି, ଆମର ଆଉ 3 ସାଂସଦ ଅଛନ୍ତି, ତଥାପି ପଶ୍ଚିମ ଓଡ଼ିଶା ଦାବି ଉଠାଇବା ପାଇଁ, ଓଡ଼ିଶା ଦାବି ଉଠାଇବା ପାଇଁ ଭାବୁଛି ହେଲେ ଭଲ।
ଏବେ ନଜର ପକାନ୍ତୁ ଦଳର ସମ୍ଭାବ୍ୟ ପ୍ରାର୍ଥୀ ନେଇ କେଉଁ ନେତାଙ୍କ ନାଁ ଆଗରେ ରହିଛି। ପଶ୍ଚିମ ଓଡ଼ିଶା ଚେହେରା ଭିତରେ ବିଜେଡି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଦକ୍ଷିଣ ଓଡ଼ିଶାରୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏନ୍ ଭାସ୍କର ରାଓ ଓ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କୁ ପ୍ରାର୍ଥୀ କରାଯିବା ନେଇ ଆଲୋଚନା ହେଉଛି। ସେହିପରି ଉପକୂଳ ଓଡ଼ିଶାରୁ ମହେଶ୍ୱର ମହାନ୍ତି ଓ ପ୍ରତାପ ଦେବଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ରାଜ୍ୟସଭାରେ କେହି ଜଣେ ବି ଅନୁସୂଚିତ ବର୍ଗର ନଥିବାରୁ ସେ କଥାକୁ ବି ବିଚାର କରିପାରନ୍ତି ନବୀନ।
ସମ୍ପର୍କରେ ସଭାପତିଙ୍କୁ ପଚାରନ୍ତୁ, ସେ ହିଁ ଅଥରାଇଜ୍।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର
ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ଆଲୋଚନା ହେଇନି, ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ରାଜ୍ୟ ସଭାପତିଙ୍କୁ ପଚାରିଲେ ସେ କହିବେ।
ପୂର୍ବରୁ ବିଜେଡି ସମର୍ଥନରେ ପ୍ରାର୍ଥୀ ହୋଇ ହାରିଥିବା ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ଦଳ ରାଜ୍ୟସଭାକୁ ପଠାଇପାରେ। 2014 ରାଜ୍ୟସଭା ନିର୍ବାଚନରେ ରଘୁନାଥ କଂଗ୍ରେସର ରଞ୍ଜୀବ ବିଶ୍ୱାଳଙ୍କଠାରୁ ହାରିଥିବାରୁ ଏହି ପୁରୁଖା ସ୍ଥପତିଙ୍କୁ ସମ୍ମାନ ଜଣାଇ ବିଜେଡି ତାଙ୍କୁ ପ୍ରାର୍ଥୀ କରିପାରେ।
ଦଳ ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ଏହା ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ କିଏ ନା କିଏ ହେବେ। ସେ ଆଧାରଟା ଦଳ ସଭାପତି ଏବଂ ଆମର ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ଅଛି ତାଙ୍କ ଅଧୀନସ୍ଥ, ତାଙ୍କ ସାଙ୍ଗରେ ଆଲୋଚନା ବିମର୍ଶ କରି କରିବେ।
ବିଧାନସଭାର ସଂଖ୍ୟା ଦୃଷ୍ଟିରୁ ଏହି ଆସନ ବିଜେଡି ଖାତାକୁ ଯିବା ନିଶ୍ଚିତ। ଏହା ସତ୍ତ୍ୱେ କଂଗ୍ରେସ ପ୍ରତୀକାତ୍ମକ ଭାବେ ପ୍ରତିଦ୍ୱନ୍ଦିତା ପାଇଁ କାହାକୁ ମଇଦାନରେ ଓହ୍ଲାଇପାରେ। ତେବେ କଂଗ୍ରେସ ଓ ବିଜେପି ଏଯାଏଁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।